କନ୍ଧମାଳରୁ କେରଳ ଯାତ୍ରା, ଦାଦନ ଦୁଃଖରୁ ମାଲାୟାଲମ୍ ଫିଲ୍ମରେ ଏଣ୍ଟ୍ରି, ଅଭାବ ସଜେଇଦେଲା ଅଭିନେତା। ଚର୍ଚ୍ଚାରେ ବେଲଘରର ଯୁବକ ରାଜକୁମାର। ଗୋଟିଏ ନୁହେଁ, ଛଅଟି ଫିଲ୍ମରେ ଦମଦାର ରୋଲ୍। ଝାଲିପଡ଼ା ଗାଁରୁ ଜାଲିକାଟୁ ବିଗ୍ ସ୍କ୍ରିନ୍। କାଳ୍ପନିକ ନୁହେଁ, ବାସ୍ତବ କାହାଣୀ। ଆକାଶର ଚାନ୍ଦକୁ ହାତ ପାହାନ୍ତାରେ ପାଇଛନ୍ତି ସେ। ତାଙ୍କ ପାଇଁ ସ୍ୱପ୍ନ ବି ସତ ହୋଇଛି ଆଉ ସଫଳତାରେ ପ୍ରତିଟି ଓଡ଼ିଆର ହୃଦୟ ପୂରି ଉଠିଛି। ସେ ଅନେକ ସଂଘର୍ଷ ପରେ ସଫଳତାର ଶିଖରରେ ପହଞ୍ଚିଛନ୍ତି। ଦିନେ ଯାହା ପାଖରେ ରହି ରୋଷେଇ କରୁଥିଲେ, ଆଜି ତାଙ୍କ ସହ ବସାଉଠା। ଚାରିପଟେ ନାମୀଦାମୀ ଡାଇରେକ୍ଟର ଓ ପ୍ରଡ୍ୟୁସର। କଳାକାରଙ୍କ ମେଳିରେ ସେ ବି ଜଣେ ସୁପରଷ୍ଟାର। ଏ ଯାତ୍ରା ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବେଲଘରର ରାଜକୁମାରଙ୍କ, ଯିଏ ମାଲାୟାଲମ୍ ଫିଲ୍ମ ଜଗତର ଏକ ଚିହ୍ନା ମୁହଁ। ଝାଲିପଡ଼ା ଗାଁରୁ ଦାଦନ ଖଟିବାକୁ କେରଳ ଯାଇଥିବା ରାଜକୁମାର ଏବେ ଦେଖିବାକୁ ମିଳିବେ ଜାଲିକାଟୁ ବିଗ୍ ସ୍କ୍ରିନ୍ରେ, ଯେଉଁଥିପାଇଁ ଗାଁରେ ଖୁସିର ମାହୋଲ ଓ ଚାରିଆଡ଼େ ପଡ଼ିଛି ହୁରି।
ଆଜି ମୁଁ ବହୁତ ଖୁସି ଅଛି, କାରଣ ଗୋଟେ ନିରୀହ ପରିବାରରେ ଜନ୍ମ ନେଇକି ମୁଁ ଏଇଭଳିଆ ଜାଗାକୁ ପହଞ୍ଚିଛି ବୋଲିକି। ଆଉ ମୁଁ 2012ରେ କଲେଜ ଆଡ଼ମିସନ୍ କରିଥିଲି NSB college Tumudibandha. ଆଉ ସେଇଠି ମୁଁ ପାଠ ପଢ଼ିବା ପାଇଁ ମୋ ପାଖରେ ପଇସା ହେଲାନି, କିଛି ହେଲାନି। ମୁଁ ଗୋଟେ ତ ନିରୀହ ପରିବାରରେ ଜନ୍ମ, ସେଇଟା ପାଇଁ ମୁଁ କେରଳ କାମ କରିବା ପାଇଁ ଆସିଥିଲି, ଯେଉଁଟାକି ଦାଦନ ଖଟିବା ପାଇଁ ଆସିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ହୋଟେଲରେ କାମ କଲି, ହୋଟେଲରେ ପ୍ଲେଟ୍ ସଫା କଲି ଆଉ ଟେବୁଲ୍ ସଫା କଲି। ଏମିତି ଧୀରେ ଧୀରେ ମୁଁ ହୋଟେଲର ସବୁ କାମ ଶିଖିଗଲି। ଶିଖିଗଲା ପରେ ମୁଁ ଜିମ୍ ଆଡ଼ମିସନ୍ କରିବା ପାଇଁ ଚାହିଁଲି। ମୋର ବହୁତ ସଉକ ଥିଲା ବଡ଼ି ବିଲ୍ଡିଂ କରିବା ପାଇଁ। ଆଉ ସେଇଠି ମୋତେ ମୋ ମାଷ୍ଟର ହେଲ୍ପ କରିଛନ୍ତି, ତାଙ୍କର ବହୁତରୁ ବହୁତ ଧନ୍ୟବାଦ।
My name is Lijo Jose Pellissery. I am a Malayalam film director. I know Rajkumar from last few years. He used to come to the gym of my cousin, and he has acted in a few films which I have directed, and my associate director Tinu had directed. We know him from last 3-4 years, and he's a wonderful actor and a hardworking gentleman and very athletic. I would love to see Rajkumar in a few Oriya films.
ରାଜକୁମାରଙ୍କ ସଫଳତାର କାହାଣୀ କୌଣସି ବଲିଉଡ୍ ଫିଲ୍ମଠୁ କମ୍ ନୁହେଁ। ଆସନ୍ତୁ ନଜର ପକାଇବା ରାଜକୁମାରଙ୍କ ଯାତ୍ରା ଉପରେ। ପ୍ରଥମେ ଯୁକ୍ତ ଦୁଇ କଳାରେ ପଢ଼ିବା ପାଇଁ ନାଁ ଲେଖାଇଥିବା ବେଳେ ଅଭାବ ଯୋଗୁଁ କେରଳ ଦାଦନ ଖଟିବାକୁ 2014ରେ ଚାଲିଯାଇଥିଲେ ରାଜକୁମାର। ସେଠାରେ ସେ ଏକ ହୋଟେଲରେ କାମ କରୁଥିଲେ। ଏହା ସହିତ ନିକଟସ୍ଥ ଏକ ଜିମ୍କୁ ଯାଉଥିଲେ ରାଜକୁମାର। ଜିମ୍ରେ ଜଣେ କେରଳ ନିର୍ଦ୍ଦେଶକଙ୍କ ସହିତ ଦେଖାହେଲା ଏବଂ ତାଙ୍କ ରୋଷେଇଆ ଭାବେ ନିଯୁକ୍ତ ହେଲେ। ପରେ ତାଙ୍କୁ ଏକ ମାଲାୟାଲମ୍ ଫିଲ୍ମରେ ଛୋଟ ଅଭିନୟ ପାଇଁ ସୁଯୋଗ ମିଳେ। ଏପରି ଛଅଟି ଫିଲ୍ମରେ ଛୋଟ ଛୋଟ ରୋଲରେ କାମ କରିଛନ୍ତି ରାଜକୁମାର। ଏପରିକି ଓସ୍କାର ପାଇଁ ଦୌଡ଼ରେ ଥିବା ଜାଲିକାଟୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଇ ମାଇନୋ, ସ୍ୱାଧାନ୍ତର ଅର୍ଦ୍ଧାତ୍ରୀ, ଆଡେଟ୍ୟୁ, ୱାର୍କାର୍ତା ନାଡେନକାଡା, ୱାର୍ଡ ନାକ୍ଷେତ୍ରମ ପ୍ରଭୃତି ଛଅଟି ଫିଲ୍ମରେ ଅଭିନୟ କରିଛନ୍ତି ରାଜକୁମାର। ତେବେ ମୁଁ କୌଣସି ହିରୋ ବା ସୁପରଷ୍ଟାର ନୁହେଁ, ବରଂ ଏକ ଛୋଟ ଅଭିନେତା ଭାବେ କାମ କରୁଛି ବୋଲି ସେ କହିଛନ୍ତି।
ଯିଏକି ମୋତେ ମାଲାୟାଲମ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପହଞ୍ଚାଇଛନ୍ତି, ତାଙ୍କେ ହେଉଛନ୍ତି ମୋ ମାଷ୍ଟର। ତାଙ୍କେ ଆପଣଙ୍କୁ କିଛି କହିବେ। ଏଇଟା ମୋ ମାଷ୍ଟର, ଯିଏକି ମୋତେ ମାଲାୟାଲମ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପହଞ୍ଚାଇଛନ୍ତି। ତାଙ୍କେ ହିଁ ମୋ ଲାଇଫ୍ ଆଣ୍ଡ ମୋ ଜୀବନ ତାଙ୍କେ ହିଁ ଖୋଲି ଦେଇଛନ୍ତି। ଗୋଟେ ନୂଆ ଜୀବନ ମାନେ ଆରମ୍ଭ କରିବା ପାଇଁ ତାଙ୍କେ ହିଁ ମୋତେ ପହଞ୍ଚାଇଛନ୍ତି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ। Master.
Hi Odisha is my student, gym student. He's a good boy.
Thank you master, thank you. ଯିଏକି ଜେଲିକଟ୍, ମାନେ ଜେଲିକଟ୍ର ରାଇଟର ଷ୍ଟୋରି ଯେଉଁଟାକି ଅସ୍କାର ତକ ମାନେ ପହଞ୍ଚିଛି, ଏଣ୍ଟ୍ରି କରିଥିଲା ଆଉ ଆୱାର୍ଡ଼ ବି ମିଳିଛି। କେରଳର ଯେଉଁଟାକି ଇଣ୍ଡିଆର ଗୋଟେ ନମ୍ବର ୱାନ୍ ଫିଲ୍ମ ହେଇଛି, ସେଇଟା ଜେଲିକଟ୍ର ମାନେ ଷ୍ଟୋରି ଯିଏକି ରାଇଟର ଅଛନ୍ତି ମୋ ପାଖରେ, ତାଙ୍କେ ବି ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି। Master.
Hello, he is my friend Rajkumar.
Namaste Odisha.
He is a good actor, good friend, Good actor.
and good actor.
ଗରିବ ଗଳିରୁ ବିଗ୍ ସ୍କ୍ରିନରେ ରାଜ। ମାଲାୟାଲମ୍ ମୁଭିରେ ଓଡ଼ିଆ ପୁଅ ରାଜକୁମାର ନାୟକଙ୍କ କମାଲ ଦେଖିବେ ସମସ୍ତେ ଆଜି ଖୁସ୍। ଆଉ ତାଙ୍କର ଏହି ନିଷ୍ଠା ସମସ୍ତଙ୍କୁ ଅନୁପ୍ରାଣିତ କରୁଥିବା ବେଳେ ଆଗକୁ ବଢ଼ିବାକୁ ବାଟ ଦେଖାଇବ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ETV Bharat.